ମୁଁ କାଲି ଯାଇ ଆପଣଙ୍କ ପାଖରେ ପହଞ୍ଚିବି। ରହିଲି ଆଜ୍ଞା, ନମସ୍କାର। ହଁ।
ଭାଇ।
ରାନୁ, ତୁ ଏଠି କାହିଁ ଚାଲି ଆସିଲୁ?
ତମେ ବାହାଘର ବନ୍ଦ କରିଦିଅ ଭାଇ।
କ'ଣ କହିଲୁ? ବାହାଘର ବନ୍ଦ କରିଦେବି? କାହିଁକି?
10 ଲକ୍ଷ ଟଙ୍କା ଖର୍ଚ୍ଚ କରି ମୋ ବାହାଘର କଲା ପରେ ତମେ କ'ଣ ଭିକ ମାଗିବ?
10 ଲକ୍ଷ ଟଙ୍କା? କାହିଁ, କେତେବେଳେ, କିଏ କହିଲେ ଏ କଥା ତୋତେ?
ଭାଇ, ମୁଁ ଅନ୍ଧୁଣୀ ହେଇଯାଇଛି ବୋଲି କିଛି ଜାଣିପାରୁନି ନା ବୁଝିପାରୁନି?
ରାନୁ।
କାହିଁକି ଭାଇ, କାହିଁକି ତମ ପାଖରୁ ମତେ ତଡ଼ିଦବ କେତେ ବ୍ୟସ୍ତ ହେଇ ପଡୁଛ?
ମୁଁ କାହିଁକି ଏତେ ବ୍ୟସ୍ତ ହେଇ ପଡୁଛି ସେ କଥା ତୁ ଏବେ ବୁଝିପାରିବୁନି। ତୁ ଯେତେବେଳେ ମା ହେଇ ତୋ ଝିଅର ବାହାଘର କରିବୁ, ସେତେବେଳେ ଯାଇ ବୁଝିପାରିବୁ। ଆରେ ପାଗେଳି, ବଢ଼ିଲା ଝିଅକୁ ଶାଶୁଘରକୁ ନ ପଠେଇବା ପର୍ଯ୍ୟନ୍ତ ବାପ, ମା, ଭାଇ ଏମାନଙ୍କ ଆଖିରେ ପରା ନିଦ ନଥାଏ।
ସେଇ ପର ଘରକୁ ଯାଇ ସେ ପର ଲୋକମାନଙ୍କୁ ମୁଁ ନିଜର କରିପାରିବି ତ?
ମାନେ?
ଶାଶୁ ଘରର ବୋହୂ ହେବାର ସମସ୍ତ ଯୋଗ୍ୟତା ମୁଁ ହରେଇ ସାରିଛି।
ରାନୁ।
ସ୍ୱାମୀକୁ ପଣତ କାନିରେ ବାନ୍ଧି ରଖିବାର ଶକ୍ତି ମୋର ନାହିଁ। ମୁଁ ଗୋଟେ ଅନ୍ଧୁଣୀ, ଅନ୍ନପାନ ପାଇଁ ଗୋଟେ ବୋଝ।
ନାଇଁ ନାଇଁ ରାନୁ, ତୁ ସେମିତି କହନା। ତୋ ବିଷୟରେ ସେମାନେ ସବୁ କିଛି ଜାଣିଛନ୍ତି, ଆଉ ସବୁ ଜାଣିଲା ପରେ ସେମାନେ ହଁ କହିଛନ୍ତି। ଏଥିରେ ସନ୍ଦେହ କରିବାର କିଛି ନାହିଁ।
ମୋ ପରି ଗୋଟେ ବୋଝକୁ ସାରା ଜୀବନ କାନ୍ଧରେ ପକେଇ ବାଟ ଚାଲିବାକୁ କୋଉ ସ୍ୱାମୀ କାହିଁକି ବା କେମିତି ରାଜି ହେଲା ଭାଇ?
ଆରେ ରାଜି ହେଇଛି ରାନୁ, ମୁଁ ଆଦୌ ମିଛ କଥା କହୁନି। ଆଉ ସେ ପିଲା ବାବଦରେ ସବୁ ଡାଟା ମୁଁ ସଂଗ୍ରହ କରିସାରିଛି। ସେ ପିଲାର ରୂପ, ଗୁଣ, ଚରିତ୍ର, ଆଦର୍ଶ ସବୁଥିରେ ଯେମିତି ସେ ଗୋଟେ ସୁନା ମୁଣ୍ଡା। ସେଇଥିପାଇଁ ସେ ଚାହୁଁନଥିଲେ ବି ମୁଁ ତାକୁ 5 ଲକ୍ଷ ଟଙ୍କା ଦେବି ବୋଲି କଥା ଦେଇସାରିଛି।
ସେଇ ଟଙ୍କା ହୁଏତ ଆଜି ସେମାନେ ମୁହଁ ବନ୍ଦ କରିଦବ ଭାଇ, ହେଲେ ଟଙ୍କାର ମୋହ ସରିଗଲା ପରେ ତମ ଭଉଣୀ ତା ଶାଶୁ ଘରୁ ତଡ଼ା ଖାଇ ପୁଣି ଆସି ତମ ପାଖରେ ପହଞ୍ଚିଯିବ।
ରାନୁ।
ନହେଲେ ଶାଶୁ ଘର ସେଇ ଚାରିକାନ୍ଥ ଭିତରେ ଜଳି ପଡି ପାଉଁଶ ହେଇଯିବ।
ନାଇଁ ରାନୁ, ମୁଁ ସେମାନଙ୍କୁ କେବେ ଛାଡ଼ିବିନି। କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେବି।
ସେତେବେଳକୁ ତମ ଭଉଣୀ ମରି ସାରିଥିବ ଭାଇ।
ରାନୁ।
ତା ବୋଝ ତ ମୁଁ କେବେ ବି ମୁଣ୍ଡେଇବାକୁ ପାରିବନି।
ନାଇଁ ରାନୁ, ତୁ ସେମିତି କହନା ରାନୁ, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ତମ ଛାଡ଼ି ମୁଁ କୁଆଡ଼େ ଯିବିନି, ତମରି ପାଖେ ପାଖେ ରହିବି। ଅଭାବରେ ପଡ଼ିଲେ ପେଟ ପୁରା ଖାଇବାକୁ ମାଗିବିନି।
ରାନୁ।
ତୋରାଣୀ ମୁନ୍ଦା ହେଲେ ବି ଚଳିଯିବି, ହେଲେ ତମ ପାଖରୁ ମତେ ତଡ଼ି ଦିଅନି ଭାଇ। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି।
ନାଇଁ ନାଇଁ ରାନୁ, ତୁ ମତେ ସେମିତି କହନା, ସେମିତି କହନା ମତେ।
ମୋହନ ବାବୁ ଘରେ ଅଛନ୍ତି? ମୋହନ ବାବୁ?
ଭାଇ।
ଏଇ ରାନୁ, ସେମାନେ ବୋଧେ ଆସିଗଲେ।
ଭାଇ।
ଚାଲ, ଘର ଭିତରେ ଚାଲ।
ଭାଇ।
ଚାଲ, ମୋ ସୁନା ଭଉଣୀଟା ପରା, ଚାଲ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର ଆଜ୍ଞା।
ଆପଣ ଅବଶ୍ୟ ଜାଣିଥିବେ, ଇଏ ହେଲେ ମୋ ସାର୍, ମାନେ ସାର୍।
ହଁ, ଜାଣିଛି, ଜହର ବାବୁ।
ରିନାଉଣ୍ଡ ଫଟୋଗ୍ରାଫର, କ୍ୟାମେରାମ୍ୟାନ୍। ଆଉ ମୁଁ ହେଲି ଠିକ ତାଙ୍କ ତଳଟା, ମାନେ ଆସିଷ୍ଟାଣ୍ଟ ଫଟୋଗ୍ରାଫର।
ଜାଣିଛି ଆଜ୍ଞା। ଆପଣମାନେ ଏଇଠି ବସନ୍ତୁ, ମୁଁ ରାନୁକୁ ଡାକି ଆଣୁଛି।
ଆଜ୍ଞା ଆଜ୍ଞା।
ବସନ୍ତୁ ଆଜ୍ଞା।
ଆଜ୍ଞା ଆଜ୍ଞା। ସାର୍, ସାର୍।
କଣ ହେଲା?
ନା, ଇଏ କାମ ନୁହଁ।
ମାନେ ତମେ କଣ ୟା ଭିତରେ କନ୍ୟା କୋଉଠି ଦେଖି ସାରିଲଣି ନା କଣ?
କନ୍ୟା କଥା କହୁନି ସାର୍, ଇଟିଂ କଥା କହୁଛି।
ଇଟିଂ?
ସହରରେ ବୁଢ଼ୀ ଛେଳି ଖାଇ ଖାଇ ପାଟିଟା ପିତା ହେଇଗଲାଣି। ଭାବିଥିଲେ ମଫସଲ ଜାଗା ତ, ତା ମା ମୋର ଖାସି ମାଂସରୁ 5-6 ପ୍ଲେଟ୍ ଚଢେଇ ଦେଇଥାନ୍ତେ। ହେଲେ ସାର୍, ଏଠି ମୁଁ ଯାହା ଦେଖୁଛି, ଚୁଡ଼ା ଗୁଡ଼ ବ୍ୟତୀତ ବୁଢ଼ୀ ଛେଳି ରୁମ ମିଳିବ। ଷ୍ଟଡି ଷ୍ଟଡି ସାର୍, କନ୍ୟା ଆସୁଛି, ପୋଜିସନ ନେଇଯାଉ ସାର୍।
ଗୁଡ ସନ୍ଧ୍ୟା ଫିମେଲ ସାର୍।
ଦେ ରାନୁ।
ଭାଇ।
ବାବୁମାନଙ୍କୁ ଚା ଦେ।
ଥାଉ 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 ମ୍ୟାଡ଼ାମ ସାର୍, ଆପଣଙ୍କୁ ଆଉ ପରିଶ୍ରମ କରିବାକୁ ପଡ଼ିବନି, ମୁଁ ନିଜେ ଯାଇକି ନେଇ ଆସୁଛି, ଥାଉ। କଥା କ'ଣ କି ମୋହନ ବାବୁ, 5 ମିନିଟ୍ ପାଇଁ ଆପଣ ଟିକେ ଯଦି ମାନେ ମ୍ୟାଡ଼ାମ ସାର୍ଙ୍କୁ ଆମର କେତେଟା ସିକ୍ରେଟିଆ କଥା ପଚାରିବାର ଅଛି ତ।
ହଁ, କାହିଁକି ପଚାରିବେନି? ଆପଣମାନେ ପଚାରନ୍ତୁ, ମୁଁ ବାହାରେ ଅଛି।
ଆଜ୍ଞା।
ମୁଁ ବାହାରେ ଅଛି ରାନୁ।
ଭାଇ, ଭାଇ।
ଓ ମାଇ ଗୁଡନେସ୍।
ବୁଝିଲେ ମ୍ୟାଡ଼ାମ ସାର୍, ଇଏ ହେଲେ ମୋ ସାର୍, ମାନେ ଆପଣଙ୍କ ସାର୍ଙ୍କ ସାନ ଭାଇ ଜହର ଦାସ, ରିନାଉଣ୍ଡ ଫଟୋଗ୍ରାଫର। ତେବେ କଥା କ'ଣ କି ମ୍ୟାଡ଼ାମ ସାର୍, ଆମେ ଆପଣଙ୍କ ପାଇଁ କେତେଟା କ୍ୱେଶ୍ଚନାର ତିଆରି କରିଛୁ।
କ୍ୱେଶ୍ଚନ୍?
ପାସ୍ ମାର୍କ ମାତ୍ର 30। କ୍ୱେଶ୍ଚନ୍ ନମ୍ବର 1, ତରଳ ଝାଡ଼ା ହେଲେ କୋଉ ବଟିକା ଖାଇବାକୁ ପଡ଼େ? କ୍ୱେଶ୍ଚନ୍ ନମ୍ବର 2, ପାଇଖାନାକୁ ଝାଡ଼ା ନଗଲେ କ'ଣ ହୁଏ? ଆଉ ଶେଷ କ୍ୱେଶ୍ଚନ୍ ହେଲା, ଝିଅ ପିଲାମାନେ ଗୁପଚୁପ ଖାଇବାକୁ କାହିଁକି ବେଶୀ ଭଲ ପାଆନ୍ତି?
ମୁଁ ଯିବି।
ମ୍ୟାଡ଼ାମ ଯିବେ ସାର୍?
ସିଏ ଚାଲିଗଲେ ଘରଟା ଅନ୍ଧାର ହେଇଯିବନି ତ?
ମୁଁ ଯାଉଛି ଭାଇ, ଭାଇ।
ମୁଁ କ'ଣ କହୁଥିଲି କି, ରାନୁକୁ ଆଉ କିଛି ପଚାରିବେ?
ନାଇଁ ଆଜ୍ଞା, ପାସ୍ ମାର୍କଠୁ ଅଧିକ ହେଇଗଲା।
ତାହେଲେ ରାନୁକୁ ଘର ଭିତରକୁ ଛାଡ଼ିଦିଅ।
ଆଜ୍ଞା।
ଚାଲ ରାନୁ।
ପାସ୍ ମାର୍କଠୁ ଅଧିକ ସାର୍।
ସତରେ ବୋତଲ, ମୁଁ ହଜାରେ ଝିଅଙ୍କ ଫଟୋ ନେଇଛି, ଅନେକ ହିରୋଇନ ଦେଖିଛି, ହେଲେ ରାନୁ ଦେହର ସୌନ୍ଦର୍ଯ୍ୟ, ତା ମୁହଁରେ କାମନାର ଯୋଉ ତରଙ୍ଗ, ତା ଆଖିରେ ସେ ମାଦକତା।
ସତରେ ସାର୍, ଅନ୍ଧୁଣୀ ଆଖିର ଯଦି ଏତେ ମାଦକତା, ଯଦି ସେ ଆଖି ଦିଟା ଦେଖି ପାରୁଥାନ୍ତା,
ତାହେଲେ ସ୍ୱର୍ଗର ନନ୍ଦନକାନନଟା ଏଇଠି ଅଜାଡ଼ି ହେଇ ପଡ଼ିଥାନ୍ତା।
ମୋ ପାଟିରୁ ଛଡ଼େଇ ନେଲେ ସାର୍।
ରାନୁର ସ୍ୱର ଶୁଣି ମୁଁ ମୂକ ହେଇଯାଇଛି ବୋତଲ। ତା ନୀରବତା ମତେ ନିସ୍ପନ୍ଦ କରିଦେଇଛି।
ମୋର ବି ଠିକ ସେଇଆ ହେଇଯାଇଥାନ୍ତା ସାର୍, ଯଦି ମୁଁ ଆପଣଙ୍କ ସିଟ୍ରେ ଥାନ୍ତି। ହେଲେ ସାର୍, ଦୁଃଖର କଥା, ଆପଣ ନୁହନ୍ତି, ସରୋଜ ବାବୁ ରାନୁକୁ ବାହା ହେବେ।
Just for a temporary gap. କିନ୍ତୁ ତାପରେ ରାନୁ ମୋର ହବ, ମୋର।
ହେଇ? ମୋ ଷ୍ଟେସନ ଧରିଲାନି, ତାମାନେ ଆପଣ କ'ଣ?
ରାନୁ ଭାଇ ଆସିଛି।
ମୁଁ କ'ଣ କହୁଥିଲି କି, ଝିଅକୁ ତ ଆପଣମାନେ ଦେଖିଲେ, ଝିଅ ଆପଣଙ୍କର ପସନ୍ଦ ହେଲା ତ?
କି କଥା କହୁଛନ୍ତି ଆଜ୍ଞା, ତାଙ୍କ ଭଳି ଝିଅ ପୁଣି ପସନ୍ଦ ହବନି? ତେବେ କଥାଟା ଅଟି କିଛି ଡିମାଣ୍ଡରେ।
ଦେଖନ୍ତୁ ଆଜ୍ଞା, ମୁଁ ବହୁତ ଗରିବ ଲୋକ। କଥା ଦେଇଥିବାରୁ ବହୁ କଷ୍ଟରେ 5 ଲକ୍ଷ ଟଙ୍କା ଯୋଗାଡ଼ କରିପାରିଛି।
ମାତ୍ର 5 ଲକ୍ଷ? ଡାକ୍ତର ବର ପାଇଁ ତ 5 ଲକ୍ଷ ଟଙ୍କା କିଛି ନୁହେଁ। ହଉ, ନାହିଁ ଯେତେବେଳେ କାନ୍ଦି କୁନ୍ଥେଇ ଚଳେଇଦେବା ନା କ'ଣ କହୁଛନ୍ତି ସାର୍?
ମୋ ଭାଇ ସରୋଜ ଯେତେବେଳେ ଝିଅର ଫଟୋ ଦେଖି ଆପଣଙ୍କ ଭଉଣୀ ଅନ୍ଧୁଣୀ ବୋଲି ଜାଣି ମଧ୍ୟ ଏଇଠି ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛି, ତାହେଲେ ବାହାଘର ନିଶ୍ଚୟ ହବ।
ଜହର ବାବୁ, ଆପଣ ମଣିଷ ନୁହନ୍ତି, ଆପଣ ହେଉଛନ୍ତି ଦେବତା।
ନୋ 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 ନୋ, ମୁଁ ନୁହେଁ, ବରଂ ମୋ ଭାଇ ସରୋଜକୁ ଆପଣ ଦେବତା ବୋଲି କହିପାରନ୍ତି, ଯିଏ ଏତେ ବଡ଼ ରିସ୍କ ନେଇଛି।
ତାହେଲେ ଆଉ ଡେରି କାହିଁକି? ଏଥର ବାହାଘର ପାଇଁ ଲାଗି ପଡନ୍ତୁ।
ଆଜ୍ଞା।
ଆସୁଛୁ।
ଆସୁଛୁ ଆଜ୍ଞା।
ନମସ୍କାର।
ଯାଉଛି।
ଚାଲନ୍ତୁ।
Mister.